Hi everyone, welcome back to my YouTube channel Vidya Darshan. ଆମେ ଏଇଟା TGT ଓଡ଼ିଆରେ ଗୋଟେ କ୍ଲାସ୍ ଆରମ୍ଭ କରୁଛୁ। TGT ଓଡ଼ିଆରେ ଆମେ ୟା ପୂର୍ବରୁ ଗୋଟେ କ୍ଲାସ୍ ମୁଁ ଦେଇଥିଲି। କେଉଁ କ୍ଲାସ୍ ଦେଇଥିଲି ନା, ଯେଉଁ ତୁମର ଅଛି ଲୋକ ସାହିତ୍ୟ, ଠିକ୍ ଅଛି। ଲୋକ ସାହିତ୍ୟ ମୁଁ ପଢ଼େଇ, ଆମେ ପଢ଼ୁଥିଲେ ନା। ଲୋକ ସାହିତ୍ୟର ଆମେ ତିନିଟା ପାର୍ଟ କରିଥିଲେ, ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ। ତେଣୁକରି ଲୋକ ସାହିତ୍ୟର ପ୍ରଥମେ ଆମେ ଲୋକଗୀତକୁ ସେଦିନ ସାରି ଦେଇଥିଲେ, ଠିକ୍ ଅଛି। ଲୋକଗୀତକୁ ଆମେ ସାରି ଦେଇଥିଲେ। ତ ଆଜି ଆମେ ଲୋକଗୀତ ତ ସରିଥିଲା, ତ ଆମେ ଲୋକ କାହାଣୀ ପଢ଼ିବା, ଠିକ୍ ଅଛି। ଲୋକ କାହାଣୀ ଆଉ ନାଟକ, ଏଇ ଦୁଇଟା ଜିନିଷ ଅଛି। ତ ଆମେ ପଢ଼ିବା ଷ୍ଟାର୍ଟ କରିବା। ଦେଖାଯାଉ କ୍ଲାସ୍ଟା କେତେ ସମୟ ଯାଏଁ ଚାଲୁଛି। ତ ମୁଁ ଚାହୁଁଛି ଅଳ୍ପ ଅଳ୍ପ ସମୟ ଯାଏଁ ଚାଲୁ ଆଉ ତୁମେମାନେ ଥରଲି ବୁଝ ଜିନିଷଟା କ'ଣ। ଗୀତ, କାହାଣୀ, ନାଟକ, ଏଇ ତ କଥା, ଆଉ କ'ଣ ଅଛି ୟା ଭିତରେ? ବାସ୍ ମନେ ରଖିବାର ଅଛି ଯେ କେଉଁଟା କେଉଁ କ୍ୟାଟାଗୋରୀ ଭିତରେ ଯାଉଛି, କେଉଁଟାକୁ ଆମେ କାହାଣୀ କହୁଛୁ, କେଉଁଟାକୁ ଆମେ ଗୀତ କହୁଛୁ, କେଉଁଟାକୁ ଆମେ ନାଟକ କହୁଛୁ, ଆଉ କିଏ ତାର ସବୁ ମାନେ ଯାହା ଯାହା ଦେଇଛି, କିଏ କିଏ ସବୁ ରଚନା କରିଛନ୍ତି, ବା ଯେଉଁ ଲୋକ କାହାଣୀର କେମିତି ଆବିର୍ଭାବ ହେଲା, କେମିତି ବିକାଶ ହେଲା, ଲୋକ ସାହିତ୍ୟର କେମିତି ଆବିର୍ଭାବ ବିକାଶ ହେଲା, ଏଇସବୁ ଜିନିଷ ହିଁ ଟିକେ ଟିକେ ମନେ ରଖିବାକୁ ପଡ଼ୁଛି। ନହେଲେ ଗପ ଭଳିଆ ଏଗୁଡ଼ାକ ସବୁ ପଢ଼ିଯିବାଟା ବହୁତ ହି ବେଟର୍, ଆଉ ଏଗୁଡ଼ା ସବୁ ଆରାମସେ ମନେ ରହିଯିବ। ତ ଚାଲ, ଟାଇମ୍ ୱେଷ୍ଟ କରିବାନି, କ୍ଲାସ୍ଟିକୁ ଆଗେଇ ନେବା। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତେଣୁକରି ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଲୋକ କାହାଣୀ କ'ଣ? ଲୋକ କାହାଣୀ ହେଉଛି, ଦେଖ, ଶୁଣିବା ପାଇଁ, କାହାଣୀ ଶୁଣିବା ପାଇଁ ହଉ ବା ଶୁଣେଇବା ପାଇଁ ହଉ, ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗେ, ଯେଉଁଟାକି ଆମର ଗୋଟେ ସହଜାତ ପ୍ରବୃତ୍ତି ବୋଲି କୁହାଯାଇଛି। କାହିଁକିନା ଆମେ ଯେତେବେଳେ ଆଦିମାନବ ପିଢ଼ିରୁ ଏପର୍ଯ୍ୟନ୍ତ କାହାଣୀଟା ଗୋଟେ ଆମର କ'ଣ, ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି, ଠିକ୍ ଅଛି। ଆଗରୁ କ'ଣ ହେଉଥିଲା ନା, କଥିତ ସାହିତ୍ୟ ରହିଥିଲା ବା କଥିତ କାହାଣୀ ରହିଥିଲା, ଯାହାକୁ କି ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଭାଷାର ଡେଭଲପ୍ ହେଲା, ସେତେବେଳେ ତାର ଗୋଟେ ଆମେ ଲେଖିକି ତାକୁ ଆମେ ରଖିଲୁ ବା ତାକୁ ଗୋଟେ ରୂପ ଦେଲୁ। ଆଗରୁ କେମିତି ହେଉଥିଲା ନା, କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ, ସ୍ଥାନରୁ ସ୍ଥାନକୁ ଏଇ ଜିନିଷଟା ପ୍ରସାରିତ ହେଇକି ଏହାର ରୂପଟା ପରିବର୍ତ୍ତନ ଘଟୁଥିଲା। ବାଟ ଚଲା ବାଧା ଦୂର କରିବା ପାଇଁ ହଉ ବା ବିଲ ଛାଦି କୃଷକ କର୍ମ ବେଳେ ହଉ, ଏଇ ସମୟରେ ଯେଉଁ କଷ୍ଟଟା ହୁଏ, ସେଇ କଷ୍ଟଟାକୁ ଦୂରେଇ ଦେବା ପାଇଁ, ଭୁଲିଯିବା ପାଇଁ ଆମେ କ'ଣ କରିଥାଉ? ଆଇଦର କାହାଣୀକୁ ଶୁଣିଥାଉ ଅର୍ କାହାକୁ ଗୋଟେ କାହାଣୀ ଶୁଣେଇଥାଉ। ମନୋରମ ଢଙ୍ଗରେ କାହାଣୀ କହିପାରିବା ବ୍ୟକ୍ତିର ଆଦର ସମାଜରେ ଖୁବ୍ ବେଶୀ। ତୁମେ KGF ଦେଖିଛ ନା? KGFର ଯେଉଁ ଗୋଟେ ପାଗଳା ଲୋକଟା ନଥିବ, ଯେଉଁଦିନ ଖାଇବା ନ ମିଳୁଥିବ ଛୁଆମାନଙ୍କୁ ସିଏ କାହାଣୀ ଶୁଣଉଥିବ, ନାଇଁ? କାହାଣୀ ଶୁଣିବା ଦ୍ୱାରା କ'ଣ ହେବ ନା, ଛୁଆମାନେ ଆଉ ତାଙ୍କ କ୍ଷୁଧାଟାକୁ ଭୁଲିଯିବେ ସେମାନେ, ବୁଝିଲ ନା? ତ କାହାଣୀ ଶୁଣି ଶୁଣି ସେମାନେ କେତେବେଳେ ଯେ ଶୋଇପଡ଼ିଥିବେ ଜଣାପଡ଼ିବନି। ତ ମାନେ ମଣିଷ ନିଜର ସବୁ ଶ୍ରମ, ସବୁ ପରିଶ୍ରମ, ସବୁ ଦୁଃଖ କଷ୍ଟକୁ ଭୁଲିବା ପାଇଁ ଏଇ କାହାଣୀର ଆଶ୍ରୟ ସେତେବେଳେ ନେଉଥିଲା। ଲେଖା ତ ନଥିଲା ଯେ ସେ ପଢ଼ିପାରିବ। ସେତେବେଳେ ଜଣେ କହୁଥିଲା, ଜଣେ ଶୁଣୁଥିଲା, ପୁଣି ସେ ତାପର ପିଢ଼ିକୁ ଶୁଣେଇଛି, ତାପର ପିଢ଼ି, ତାପର ପିଢ଼ି, ଏଇଭଳିଆ ସେତେବେଳେ କାହାଣୀ ସବୁ ଚାଲିଥିଲା ନା ନାଇଁ? ତ ଯେଉଁ ଲୋକମାନେ ଏଇ ମନୋରମ କାହାଣୀକୁ ଶୁଣଉଥିଲେ ବିଭିନ୍ନ ଢଙ୍ଗରେ, ସେମାନଙ୍କୁ ଗଳ୍ପ ସାଗର ବୋଲି କୁହାଯାଉଥିଲା। କ'ଣ ନା ଗଳ୍ପର ସାଗର ବୋଲି। ତାଙ୍କ ପାଖରେ ଗଳ୍ପର ସାଗର ଥାଏ, ଠିକ୍ ଅଛି। ମାନେ ବହୁତ ସାରା ଗପ ଥାଏ ସେମାନଙ୍କ ପାଖରେ, ଗଳ୍ପର ସାଗର ବୋଲି ସେମାନଙ୍କୁ କୁହାଯାଉଥିଲା। ଆବାଳ ବୃଦ୍ଧ ବନିତା ସେ କାହାଣୀ ଶୁଣିବା ବ୍ୟକ୍ତି ବା ଗଳ୍ପ ସାଗର ପାଖରେ ଭିଡ଼ ଜମାନ୍ତି। ଭିଡ଼ ଜମେଇକି ବସି ଯାଉଥିଲେ। ସିଏ ସେତେବେଳେ ସେଠି ଗପ ଶୁଣାଉଥିଲା। ସେଇ ଗପ ସାଗର ମାନେ, ସରି, ଗଳ୍ପ ସାଗର ମାନେ ଆଜି ଲୋପ ପାଇଗଲେଣି। ସମାଜରେ ବୃଦ୍ଧ ବୃଦ୍ଧାମାନେ କାହାଣୀ କହି ପିଲାମାନଙ୍କର ମନକୁ ଜିତୁଥିଲେ, କିନ୍ତୁ ଏବେ ଆଉ ନାହିଁ। ଏବେ ତ ସବୁ ମୋବାଇଲ ଧରିନେଲେ ଆଉ ନା, ଏବେ ସବୁ ମୋବାଇଲ ହେଇଗଲାଣି। କିନ୍ତୁ ଆଗରୁ ସନ୍ଧ୍ୟାବେଳେ ନାତି ନାତୁଣୀମାନେ ତାଙ୍କର ଆଈ ମା ପାଖରେ ବସିକି ମନ ମତାଣିଆ କାହାଣୀ ସବୁ ଶୁଣୁଥିଲେ, ଯେଉଁଥିରୁ ବହୁତ କିଛି ଶିକ୍ଷଣୀୟ ଜିନିଷ ବି ରହୁଥିଲା, ଯେଉଁଟାକି ଏବେକା ଯୁଗରେ ଆଉ ଦେଖିବାକୁ ମିଳୁନାହିଁ।
ସେତେବେଳେ ମୌଖିକ ଗଦ୍ୟ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟର ଏକ ପ୍ରଧାନ ସମ୍ପଦ ଥିଲା କିଏ ନା ଲୋକ କାହାଣୀ। ଏକ ପ୍ରଦେଶର କେତେକ କାହାଣୀ ଅନ୍ୟ ପ୍ରଦେଶରେ ସାମାନ୍ୟ ଭିନ୍ନ ରୂପରେ ପ୍ରଚଳିତ ଦେଖିବାର ଶୁଣାଯାଏ। ମାନେ ଯେମିତିକି ସଂସ୍କୃତ ପଞ୍ଚତନ୍ତ୍ର, ବେତାଳ ପଞ୍ଚବିଂଶତି, ଦଶ କୁମାର ଚରିତ, 32 ସିଂହାସନ, ଏଇସବୁ ଯେଉଁ କାହାଣୀ ରହିଛି, କାହାଣୀର ଯେଉଁ ଗ୍ରନ୍ଥମାନ ରହିଛି, ପ୍ରାଦେଶିକ ଭାଷାମାନଙ୍କରେ ଅନୁଦିତ ହୋଇ ପ୍ରଚାରିତ ହେବା ଦ୍ୱାରା ଏହି ସାଦୃଶ୍ୟ ଲିଖିତ ହୁଏ। ମାନେ ବିଭିନ୍ନ ଭାଷାରେ ଯେତେବେଳେ ଲେଖା ଆରମ୍ଭ ହେଲା, ତାର ରୂପ ଅବଭିୟସଲି ପରିବର୍ତ୍ତନ ହେବ। ତେଣୁକରି ଯେଉଁ ତୀର୍ଥଯାତ୍ରା, ଭ୍ରମଣ, ବ୍ୟବସାୟ ଆଦି ବିଭିନ୍ନ କାର୍ଯ୍ୟ ଉପଲକ୍ଷେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲୋକମାନେ ଯାଉଥିଲେ, ସେ ଦେଶରେ କ'ଣ କ'ଣ ହେଉଛି ଘଟଣା ସେଠୁ ଦେଖି ଆସିକି ନିଜ ଦେଶରେ ନିଜ ଲୋକମାନଙ୍କ ପାଖରେ ସେ କାହାଣୀ ସଦୃଶ୍ୟ ତାକୁ କହୁଥିଲେ। ତେଣୁକରି ଏଇ ଲୋକ କାହାଣୀକୁ ଆଉ କ'ଣ କୁହାଯାଏ ନା ବିଶ୍ୱ ପର୍ଯ୍ୟଟକ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଏ ନା ଲୋକ କାହାଣୀକୁ ବିଶ୍ୱ ପର୍ଯ୍ୟଟକ ବୋଲି ମଧ୍ୟ କୁହାଯାଇଥାଏ। ଏଇ ଯେଉଁ କାହାଣୀ ତୁମର ରହିଲା ଲୋକ କାହାଣୀ, ବହୁତ ରୋମାଞ୍ଚମୟୀ କଳ୍ପନାରେ ପରିପୂର୍ଣ୍ଣ ହେଇଥିଲା। ଆଉ କ'ଣ ନା ଏଇଟା ଗୋଟେ ହେଲା ବାସ୍ତବମୁଖୀ, ଯାହା ହେଉଥିଲା ତାକୁ ହିଁ ତା ସହିତ ଟିକେ କାଳ୍ପନିକ ମିଶାଇକି ସେମାନେ ବିଭିନ୍ନ ଢଙ୍ଗିରେ କହୁଥିଲେ। ଏଇ ଲୋକ କାହାଣୀ ମାଧ୍ୟମରେ କ'ଣ ହେଉଥିଲା ସେତେବେଳେ ଲୋକ ଜୀବନର ଯେଉଁ ସରଳ ବିଶ୍ୱାସ, ଯେଉଁ ପାରମ୍ପରିକ ରୀତିନୀତି, ଯେଉଁ ସାମାଜିକ ଚଳଣି ପ୍ରଚଳିତ ଥିଲା, ତାକୁ ହିଁ କ'ଣ କରୁଥିଲେ ନା ସେଇ ଯେଉଁ ଗଳ୍ପ ସାଗରମାନେ ଭାଷା ଆଉ ମନୋହର କଥନ ଶୈଳୀରେ ଲୋକମାନଙ୍କୁ ସବୁ ଶୁଣଉଥିଲେ, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ମଧ୍ୟ ଲାଗୁଥିଲା। ଆଜି ବି ସେଇ ଯେଉଁ ଲୋକ କାହାଣୀ ଆମର କ'ଣ ନା ସଂଗୃହୀତ ହେଇକି ରହିଛି। ଠିକ୍ ଅଛି। ଯେଉଁ ଆମର ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ, ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିଲେ 21ଟି ଲୋକ କାହାଣୀ, ଯାହାକୁ କି ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିକି ରଖାହେଇଛି। ଦ୍ୱିତୀୟ ଓଡ଼ିଆ ଲୋକଗଳ୍ପ ପୁସ୍ତକ ଜୈନିକା କରଣ ମହିଳାଙ୍କ ଦ୍ୱାରା, ତାଙ୍କ ପରେ ପରେ ଜଣେ କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ହେଇଥିଲା। ତାପରେ ଶ୍ରୀ ରାଘବାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା, ଯାହାର ଶୀର୍ଷକ ଥିଲା କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ଫାଷ୍ଟ ଗୋପାଳ ଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀ ବାହାର କଲେ, ତାପରେ ଜଣେ କରଣ ମହିଳା ସଂଗୃହୀତ କରିଥିଲେ, ଆଉ ରାଘବାନନ୍ଦ ଦାସଙ୍କ ଦ୍ୱାରା ସେଟା ପ୍ରକାଶିତ ପାଇଲା, ଯାହାର ଶୀର୍ଷକ ଥିଲା କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ତାପରେ 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଇଥିଲା କ'ଣ? ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ ହୋଇଥିଲା। ଏହାର ସଂଗ୍ରାହକ ଥିଲେ ଶ୍ରୀ ରାଧାଚରଣ ମହାପାତ୍ର, ଆଉ ଏହାର ପ୍ରକାଶକ ଥିଲେ ଶ୍ରୀ ନରସିଂହ ଚରଣ ଦାସ। 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ନାମକ ଜଣେ ବ୍ୟକ୍ତି ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ଶୀର୍ଷକ ଖଣ୍ଡିଏ ପୁସ୍ତକ କଲିକତାରୁ ପ୍ରକାଶ କରିଥିଲେ। ଏହାପରେ 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ଲୋକରତ୍ନ କୁଞ୍ଜ ବିହାରୀ ଦାସଙ୍କ ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ ଏ କ୍ଷେତ୍ରରେ ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ ଥିଲା। ଆହୁରି ବହୁତ ଅଛି, ଯେଉଁ ବୃଦ୍ଧା ଲୋକମାନଙ୍କ ପାଖରେ ବି ବହୁତ ଅଛି, ଯେଉଁଟାକି ଆମେ ହୁଏତ ଆଜି ବହିରେ ତାକୁ ରଖିପାରିନାହୁଁ, କିନ୍ତୁ ଏଇଭଳିଆ ଲୋକ କାହାଣୀ ବହୁତ ଅଛି। ଆମେ ସେଇ ଲୋକ କାହାଣୀକୁ କ୍ୟାଟାଗୋରୀ କରିଦେଇଛୁ ବା ତା'ର ଭାଗ କରିଦେଇଛୁ। ଗୋଟେ ହେଲା ପୌରାଣିକ, ଐତିହାସିକ, କିମ୍ବଦନ୍ତିକ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ଆଉ ଅନ୍ୟାନ୍ୟ କାହାଣୀ ରହିଛି। ଏହି ଛଅଟି ବିଭାଗରେ ବିଭିନ୍ନ ପ୍ରକାରର କାହାଣୀକୁ ଆମେ ଦେଖିବାକୁ ପାଇବା। ପ୍ରଥମେ ଆମେ ଜାଣିବା କ'ଣ ନା ପୌରାଣିକ କାହାଣୀ। ପୌରାଣିକ କାହାଣୀ କହିଲେ କ'ଣ? ଯେମିତିକି ସୀତା ବନବାସ, ରାମ ରାବଣ ଯୁଦ୍ଧ, ଲକ୍ଷ୍ମଣ ଶକ୍ତିଭେଦ, ଶ୍ରୀରାମ ଲକ୍ଷ୍ମଣଙ୍କ ଗଙ୍ଗା ନଦୀ ପାର, ଲବକୁଶ କଥା, କର୍ଣ୍ଣଙ୍କ ପୁତ୍ରର ବଳିଦାନ ହେଲା, ଏଇସବୁ ଜିନିଷ ପୌରାଣିକ କାହାଣୀ ଭିତରୁ ଆସିବ। ଦମୟନ୍ତୀ ସ୍ୱୟଂବର, ପ୍ରହ୍ଲାଦ ଚରିତ, ଧ୍ରୁବ ଚରିତ, ସାବିତ୍ରୀ ସତ୍ୟବାନ ଚରିତ, କୃଷ୍ଣଙ୍କ ବାଲ୍ୟଲୀଳା, ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଏସବୁ ଜିନିଷ ହେଲା ପୌରାଣିକ କାହାଣୀ ଭିତରେ ଯିବ। ତାପରେ ଆସିଲା କ'ଣ ନା ଐତିହାସିକ କାହାଣୀ। ଏ ଶ୍ରେଣୀର କାହାଣୀର ସଂଖ୍ୟା ଖୁବ୍ କମ୍। ଐତିହାସିକ କାହାଣୀର ସଂଖ୍ୟା ଖୁବ୍ କମ୍। ଓଡ଼ିଶାର ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ କଥା, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱର କଥା, ସଂଗ୍ରାମୀ ବୀର ଦଳବେହେରାଙ୍କ ସଂଗ୍ରାମ କୌଶଳ, ଚାକି ଖୁଣ୍ଟିଆଙ୍କ ବୀରତ୍ୱ, ଝାନ୍ସୀ ଲକ୍ଷ୍ମୀବାଣୀଙ୍କ କାହାଣୀ, ଏସବୁ ଜିନିଷ ଐତିହାସିକ କାହାଣୀ ଭିତରେ ଯାଉଛି। ତାପରେ ଆସିଲା କିମ୍ବଦନ୍ତୀମୂଳକ କାହାଣୀ। ବହୁ ପୌରାଣିକ, ଐତିହାସିକ ଓ ଦେବଦେବୀ ସମ୍ପର୍କୀୟ କିମ୍ବଦନ୍ତୀ ଲୋକ କାହାଣୀରେ ରୂପ ପାଇଛି। କାଶିଆ କପିଳା ଭେଟ, ଶିବେଇ ସାଆନ୍ତରାୟ ଯାଉଖିଆ, ଧର୍ମପଦର କୋଣାର୍କ ମନ୍ଦିରର ମୁଣ୍ଡି ମାରିବା କଥା, ଗାଲମାଧବ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣ, ଜଗନ୍ନାଥ ମୂର୍ତ୍ତି, ଏସବୁ ହେଉଛି ଆମର କିମ୍ବଦନ୍ତୀମୂଳକ କାହାଣୀ ଭିତରେ ଅନ୍ତର୍ଭୁକ୍ତ। ତାପରେ ଆସିଲା ବିଭିନ୍ନ ପଶୁପକ୍ଷୀମାନଙ୍କୁ ନେଇକି ମଧ୍ୟ ସେତେବେଳେ କାହାଣୀ ରଚନା କରାଯାଉଥିଲା। ବାଘ, ଭାଲୁ, ମାଙ୍କଡ଼, କୁମ୍ଭୀର, ଠେକୁଆ, ବିଲୁଆ। ଦେଖୁନ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛୁଆଙ୍କ ବହିରେ ଖାଲି ଏଇ ଗପ ହିଁ ଥାଏ, ପଶୁପକ୍ଷୀମାନଙ୍କ ଗପ ହିଁ ଥାଏ। ସେମାନଙ୍କୁ ଯଦି ଆମେ ପୌରାଣିକ ଐତିହାସିକ କଥା କହିବା, ସେମାନେ ଆମକୁ ବଡ଼ ବଡ଼ ଆଖିରେ ଚାହିଁବେ, ଏମାନେ କ'ଣ କହୁଛନ୍ତି। ତ ଯେହେତୁ ମୁଁ ନିଜେ ଗୋଟେ ପ୍ରାଇମେରୀ ଟିଚର୍, ତ ଆମେ ଯେତେବେଳେ ସାନ ଛୁଆଙ୍କୁ ପଢ଼ଉ, ଏଇ ଯେଉଁ ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ କହିକି ହିଁ ପଢ଼େଇବାକୁ ପଡ଼େ, ନହେଲେ ସେମାନେ ଭେକଲା ମାରିକି ଅନେଇଥିବେ ତୁମକୁ ଯେ ତୁମେ କହୁଛ କିସ, ବୁଝିହେଲା? ତ ୟା ପରେ ଦେଖିବା ଆମେ କ'ଣ ନା ଆମେ କ'ଣ କରିଥାଉ ନା ସେଇ ପଶୁପକ୍ଷୀମାନଙ୍କୁ ଆମେ ବିଭିନ୍ନ ସାମାଜିକ ନାମକରଣ ବି କରିଦେଇଥାଉ, ଯେମିତିକି ବାଘ ମାମୁଁ, ବିଲୁଆ ନନା, ବେଙ୍ଗୁଲି ନାନୀ, ଏଇଭଳିଆ ସମ୍ବୋଧିତ ମଧ୍ୟ କରିଦେଇଥାଉ। ତାପରେ ଦେଖ, ଓଷା ବ୍ରତ, ଓଷା ସମ୍ବନ୍ଧୀୟ ବ୍ରତ, ଓଷା ସମ୍ବନ୍ଧୀୟ ବିଭିନ୍ନ କାହାଣୀ ରହିଛି। ଓଡ଼ିଆ ନାରୀମାନେ ଏସବୁ ନିଷ୍ଠାର ସହିତ ପାଳନ କରନ୍ତି। ଯେଉଁ ଓଡ଼ିଆ ବ୍ରତ ରହିଛି, ଉପବାସ ରହିଛି, ସେଟା ସବୁ ପାଳନ କରନ୍ତି। ଓଷା ବ୍ରତ ପାଳନର ଲକ୍ଷ୍ୟ ହେଉଛି ଯଶ, ଖ୍ୟାତି, ଧନ, ପୁତ୍ର ଇତ୍ୟାଦି ଲାଭ କରିବା। ଗାଁର ସ୍ତ୍ରୀ ଲୋକମାନେ ଏକତ୍ରିତ ହୁଅନ୍ତି ସେଇ ଓଷା ବ୍ରତକୁ ପାଳନ କରିବା ପାଇଁ, ଆଉ ସେଇ ଓଷା ଯେଉଁ ଦେବାଦେବୀଙ୍କ ପାଇଁ ହେଉଥାଏ, ତାଙ୍କରି କୀର୍ତ୍ତି ମହିମାକୁ ହିଁ ସେମାନେ ଗାଉଥାନ୍ତି। ଆଉ ସେଇ ଦେବତା ସନ୍ତୁଷ୍ଟ ହେଲେ ଯାଇକି ସୁଫଳ ମିଳିବ, ଯଦି ଅସନ୍ତୁଷ୍ଟ ହେଇଗଲେ ତାହେଲେ କୁଫଳ ମିଳିବ ବୋଲି ଏମାନେ ବିଶ୍ୱାସ କରିଥାନ୍ତି। ତ ଏ ସବୁ ଗୁଡ଼ିକ ସେଇ ଲୋକ କାହାଣୀ ଭାବରେ ପ୍ରଚଳିତ ହୋଇଥାଏ। ତ ଓଷାମାନଙ୍କ ଭିତରୁ ଯେମିତିକି ଖୁଦୁରୁକୁଣୀ ଓଷା, ତପୋଇ ଓଷା, ବୁଧେଇ ଓଷା, ଷଠି ଓଷା, ବାଲି ତୃତୀୟା ଓଷା, ଦ୍ୱିତୀୟା ଓଷା, ବଡ଼ ଓଷା, ସାନ ଓଷା, ମଙ୍ଗଳବାର ଓଷା, ପୌଷ ଓଷା, ବହୁତ ସାରା ଓଷା ଆମର ଓଡ଼ିଆ ରୀତିନୀତି ଭିତରେ ଦେଖାଯାଏ। ସୁଦଶା ବ୍ରତ ନାଇଁ, ସୋମନାଥ ବ୍ରତ, ରବିନାରାୟଣ ବ୍ରତ, ଏସବୁ ଜିନିଷ ବି ରହିଛି। ଅନ୍ୟାନ୍ୟ କାହାଣୀ ଭିତରେ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ସତ୍ୟନାରାୟଣ ପୂଜା କାହାଣୀ ଗୁଡ଼ିକ ସତ୍ୟ ପୀରଙ୍କ ମାହାତ୍ମ୍ୟ ପ୍ରଖ୍ୟାପ ହେଉଥାଏ। ସର୍ବଶକ୍ତିମାନ ରୂପେ ସେ ଏହି କାହାଣୀ ଗୁଡ଼ିକରେ ବିବୃତ। ମାନେ ଯଦି କିଛି କାହାଣୀ ଉପରେ ଆମେ ଆଲୋଚନା କରୁଛେ, ତ ତା ଭିତରେ ଦେଖିବା କି ସେଇ ଜଣେ ରାଜା ହୁଅନ୍ତୁ ବା ଭଗବାନ ହୁଅନ୍ତୁ, ସିଏ ହିଁ ସର୍ବଶକ୍ତିମାନ ବୋଲି ତାଙ୍କୁ ସେଇ କାହାଣୀ ମାଧ୍ୟମରେ କୁହାଯାଇଥାଏ। ଏହିପରି ଭାବରେ କଡ଼ିଆଟି ପାଲା କାହାଣୀ ରହିଛି। ପାଲା, ଯେଉଁ ପାଲାରେ କି ରାଜା, ରାଜପୁତ୍ର, ଧନୀ ବଣିକର କାହାଣୀକୁ ଉପଜୀବ୍ୟ କରି ଗଢ଼ି ଉଠିଛି। ସେଗୁଡ଼ିକ ପରେ ସତ୍ୟପୀରଙ୍କ କ୍ରୋଧ, ପ୍ରତିହିଂସା ଓ ବାଧ୍ୟତାମୂଳକ ଶିରିଣୀ ଆଦାୟର ବର୍ଣ୍ଣନା ମଧ୍ୟ ରହିଛି। ପାଲା କାହାଣୀ ଗୁଡ଼ିକ ଆଉ ମାନେ ମିଳନାତ୍ମକ, ସୁଖ ସମୃଦ୍ଧି ଓ ସନ୍ତାନ ଲାଭ ଉଦ୍ଦେଶ୍ୟ ରଖି ସତ୍ୟନାରାୟଣ ପୂଜା କରାଯାଇଥାଏ। ଏହି ପାଲାର ପୂର୍ବ ସାମାଜିକ ଆଦର ହ୍ରାସ ପାଇଥିଲେ ହେଁ ଏହାର କାହାଣୀ ଗୁଡ଼ିକ ସାଧାରଣ ଲୋକ କାହାଣୀ ହିସାବରେ ଲୋକପ୍ରିୟତା ହରାଇ ନାହିଁ। ଠିକ୍ ସେମିତି ସବୁଠୁ ଇଣ୍ଟରେଷ୍ଟିଂ ମୋତେ ବି ଯେଉଁଟା ଭଲ ଲାଗେ, ସେଇଟା ହେଲା ଭୂତ ପ୍ରେତ ଆଦିର କାହାଣୀ। ମୋତେ ବହୁତ ଭଲ ଲାଗେ ଭୂତ ପ୍ରେତ କଥା ଶୁଣିବା ପାଇଁ। ତ ସେଇଗୁଡ଼ାକ ବି ଗାଁ ଗହଳିରେ ଏଇ ଯେଉଁ ଭୂତ ପ୍ରେତ କଥାକୁ ନେଇକି ବଡ଼ କରିକି ଆହୁରି କାହାଣୀକୁ ଶୁଣେଇଦେବେ। ରାକ୍ଷସ, ବ୍ରହ୍ମ ରାକ୍ଷସ, ବାବନା ଭୂତ ବିଷୟକ କାହାଣୀରୁ ଓଡ଼ିଶାରେ ଏ ପ୍ରକାର କାହାଣୀର ପ୍ରାଚୀନତା ପ୍ରମାଣିତ ହୁଏ। ଭୂତ କାହାଣୀ ଭଳିଆ ଅସୁର ଅସୁରୁଣୀମାନଙ୍କର କାହାଣୀ ବି ରହିଛି। ପୁଣି ମାୟାବୀ ଇଚ୍ଛା ଅନୁସାରେ ରୂପ ଧାରଣ କରିବେ, ହଁ, ଅକ୍ଳେଶରେ ହାତୀ, ଘୋଡ଼ା ପ୍ରଭୃତି ଜୀବଙ୍କୁ ଗର୍ଭକୁ ନିକ୍ଷେପ କରିପାରନ୍ତି। ଏସବୁ ଜିନିଷ ସେଇ ଆମର କ'ଣ ନା କାହାଣୀ ଭିତରେ ଯାଉଛି। ଲୋକ କାହାଣୀରେ ଦେବାଦେବୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ମଣିଷ ଯେତେବେଳେ ବିପଦରେ ପଡ଼େ, ସେତେବେଳେ ସେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରେ, ଭଗବାନ ଦର୍ଶନ ଦିଅନ୍ତି, ପ୍ରସନ୍ନ ହୁଅନ୍ତି ଆଉ ତାଙ୍କୁ ଉଦ୍ଧାର ମଧ୍ୟ କରନ୍ତି। ଯେମିତିକି ସାରଳା ମହାଭାରତର ଅଳସୁଆ କାହାଣୀରେ ଦେବତାଙ୍କର ବରପ୍ରାପ୍ତି ବିଷୟରେ ବର୍ଣ୍ଣିତ ହୋଇଛି। ତାପରେ ଆମେ ଦେଖିବା ଲୋକ କାହାଣୀ ଜଗତରେ ଚାରି ସଙ୍ଗାତକୁ ନେଇକି ଗଢ଼ି ଉଠିଥିବା କାହାଣୀ ଗୁଡ଼ିକ ଉଲ୍ଲେଖନୀୟ ସ୍ଥାନ ଧାରଣ କରେ। ଯେମିତିକି ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଆଉ ସାଧବ ପୁଅ ହେଉଛନ୍ତି ଚାରି ସଙ୍ଗାତ। ଏମାନେ ବଣକୁ ଯାଇ ବାଟ ଭୁଲି ଅଲଗା ହୋଇଯାଇଛନ୍ତି। କିଛି ଦିନ ପରେ ବହୁ ଅଲୌକିକ ଘଟଣାବଳୀର ସମ୍ମୁଖୀନ ହୋଇ ପୁଣି ଆଉଥରେ ଏକାଠି ହୋଇଛନ୍ତି। ବେଳେବେଳେ ଏମାନେ କୌଣସି ଏକ ସୁନ୍ଦରୀ କୁମାରୀ କନ୍ୟାର ସନ୍ଧାନ ପାଇବା ପରେ କଳହ ନ କରି ନିଜ ନିଜ ବୁଦ୍ଧି ବଳରେ ତାକୁ ନିଜ ମଧ୍ୟରେ ଥିବା ଯୋଗ୍ୟ ବ୍ୟକ୍ତିକୁ ପ୍ରଦାନ କରନ୍ତି। କେତେବେଳେ ଜଣେ ବନ୍ଧୁକୁ ଅନ୍ୟ ଜଣେ ବନ୍ଧୁ ନିଜ ଜୀବନ ବିନିମୟରେ ରକ୍ଷା କରେ। ଏଗୁଡ଼ିକ ଅତି ଲୋକପ୍ରିୟ କାହାଣୀ ସେତେବେଳେ ଥିଲା। ଚୋର, ଡକାୟତ, ଠକମାନଙ୍କୁ ନେଇକି ବି କାହାଣୀ ପ୍ରଚଳିତ ଥିଲା ସମାଜରେ। ବୁଝି ହେଉଛି ନା ନାହିଁ? ତ ଏଇଟା ଥିଲା ଲୋକ କାହାଣୀ। ତ ଏହାର କିଛି ଗୋଟେ ନିର୍ଦ୍ଦିଷ୍ଟ ଯୁଗ ବି ନାହିଁ ଯେ ଏଇଠୁ ଏତିକି ଲୋକ କାହାଣୀ ହେଇଥିଲା, ତାପରେ ସରିଯାଇଛି। ଇଏ ଆଜି ବି ଆମ ସାଙ୍ଗରେ ରହିଛି। ଆଜି ବି ନିଦ ନ ଆସିଲେ ଆମେ ଟିକେ ସେଇ ମୋବାଇଲରୁ ହେଲେ ବି ଟିକେ କାହାଣୀ ଟିକେ ଶୁଣି ନେଉଛୁ ନା ନାହିଁ? ତାପରେ ଆମେ ଦେଖିବା ଲୋକ ନାଟକ। ଲୋକ ନାଟକ କ'ଣ? ଯେଉଁ ନାଟକ ବା ଯାତ୍ରା ତୁମେ ଏବେ ଦେଖୁନ ଗାଁ ଗାଁରେ ହେଉନି, ସେଇ ନାଟକର ପ୍ରାରମ୍ଭିକ ଅବସ୍ଥାଟା ଥିଲା କ'ଣ ନା ଲୋକ ନାଟକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକର ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକନାଟ୍ୟ ଆମର ପ୍ରଚଳିତ ଥିଲା। ବିଭିନ୍ନ ସାମାଜିକ ପର୍ବପର୍ବାଣୀ, ଯେଉଁ ଧର୍ମ କଥା ଆଲୋଚନା, ଲୋକବିଶ୍ୱାସ, ଢଗଢମାଳି, ପ୍ରବାଦ ପ୍ରବଞ୍ଚନକୁ ପୁଞ୍ଜି କରି ଏହି ଲୋକନାଟ୍ୟର ସୃଷ୍ଟି ହୋଇଥିଲା। ତେଣୁ ଏହା ମଣିଷ ସମାଜ ଓ ସଂସ୍କୃତିର ବିଭିନ୍ନ ଦିଗର କଳାତ୍ମକ ପରିପ୍ରକାଶ କରିଥାଏ। କେବଳ ଏଇଟା ଜଣକ ଦ୍ୱାରା ସୃଷ୍ଟି ନୁହେଁ, ଏଇଟା ଗୋଟେ ହେଲା ସାମୂହିକ ଉଦ୍ୟମର ଫଳ। ଲୋକଗୀତ ଓ ଲୋକ କାହାଣୀ ଭଳି ମୌଖିକ ସାହିତ୍ୟର ଅନ୍ତର୍ଗତ ହେଉଛି କିଏ ନା ଲୋକ ନାଟକ। ପୁରୁଷ ପୁରୁଷ ଧରି ଲୋକଙ୍କ ମୁଖରେ ଏଇଟା ପ୍ରଚଳିତ ହେଇ ଆସୁଅଛି। ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଏଇ ଲୋକନୃତ୍ୟ, ଲୋକଗୀତ, ଲୋକନାଟକ ଗୁଡ଼ାକ ବହୁତ ହି ସେତେବେଳେ କାମରେ ଆସୁଥିଲା। ପୌରାଣିକ ହଉ, ଐତିହାସିକ ହଉ ବା ଲୌକିକ କଥାବସ୍ତୁକୁ ନେଇକି ହଉ, ଆମର ଲୋକନାଟକ ସେତେବେଳେ ରଚନା ହେଉଥିଲା। ବେଳେବେଳେ ଏସବୁର ମିଶ୍ରିତ ରୂପ ମଧ୍ୟ ଆମକୁ ଦେଖିବାକୁ ମିଳୁଥିଲା ଲୋକନାଟ୍ୟ ଭିତରେ। ତାପରେ ଏଇ ଯେଉଁ ଲୋକନାଟ୍ୟ ରହିଲା, ଲୋକନାଟ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଦେଖିବାକୁ ମିଳିଲା। ଯେହେତୁ ଲୋକମାନଙ୍କର ଜୀବନଶୈଳୀ ଅଲଗା, ଭାବନା ଅଲଗା, ଚିନ୍ତାଧାରା ଅଲଗା, ତେଣୁକରି ଅଲଗା ଅଲଗା ଦେଖିବାକୁ ଆମକୁ ମିଳିଲା। ନାଟକ ଭଳି ଲୋକନାଟକରେ ଅଭିନୟ ମୂଳ ହେଲେ ହେଁ ନୃତ୍ୟ, ଗୀତ, ବାଦ୍ୟ ସମାବେଶରେ ହିଁ ଏହାର ପରିବେଷଣ କେବଳ ସମ୍ଭବ। ମାନେ ନାଟକ ଭିତରେ ଉଭୟ ଗୀତ, ନାଚ, ବାଦ୍ୟ ଏସବୁ ବି ଥାଏ। ଲୋକନାଟକକୁ ଚାରୋଟି ଉପାଦାନ ରହିଛି। ଲୋକନାଟକର ଚାରୋଟି ଉପାଦାନ, ଗୋଟେ ହେଲା ଅଭିନୟ ପ୍ରଧାନ ଲୋକନାଟ୍ୟ, ନୃତ୍ୟ ପ୍ରଧାନ ଲୋକନାଟ୍ୟ, ସଙ୍ଗୀତ ପ୍ରଧାନ ଲୋକନାଟ୍ୟ, ଆଉ ଗୋଟେ ହେଲା ବାଦ୍ୟ ପ୍ରଧାନ ଲୋକନାଟ୍ୟ। ଏହିପରି ଭାବରେ ଚାରୋଟି ବିଭାଗୀକରଣ କରାଯାଇଛି। ଫାଷ୍ଟ ଆସିଲା ଦେଖ ତୁମର କ'ଣ ନା ଅଭିନୟ ଧର୍ମ, ମାନେ ଅଭିନୟ ପ୍ରଧାନ ଲୋକନାଟ୍ୟ, ଯେମିତିକି ହୁଏ ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣଙ୍କର ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଭରତଲୀଳା, ଦଣ୍ଡ ଆଉ ସୁଆଙ୍ଗ। ଏଗୁଡ଼ା ସବୁ ହେଲା ଅଭିନୟ। ବିଶେଷ କରିକି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଅଭିନୟ, ଆକ୍ଟିଂ ଉପରେ। ତାପରେ ହେଲା ନୃତ୍ୟ ପ୍ରଧାନ, ଯେମିତିକି ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ, ଡାଲଖାଇ, ରସରକେଲି, ଘୁମୁରା ନାଚ, କର୍ମା, ଦେଶିଆ, ଏସବୁ ଜିନିଷ ହେଲା ନାଚ ଗୁଡ଼ା, ନାଚ ପ୍ରଧାନ। ସଙ୍ଗୀତରେ ରହିଲା ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଏଗୁଡ଼ାକ ସବୁ ରହିଲା। ବାଦ୍ୟ ପ୍ରଧାନରେ ଢଣକୋଇଲା, ଧୁଡ଼ୁକି ନାଟ, ଚଇତି ଘୋଡ଼ା ନାଟ, ଏଗୁଡ଼ାକ ସବୁ ବାଦ୍ୟ ପ୍ରଧାନ ଲୋକନାଟ୍ୟ ସେତେବେଳେ ରହିଥିଲା। ତ ଏଇ ଯେଉଁ ସବୁ ଲୋକନାଟକ ରହିଲା, ଠିକ୍ ଅଛି, ତା ବାଦ ଆହୁରି ବହୁତ ଅଛି। ଯେତିକି ମୁଁ କହିଲି ତା ବାଦ ଆହୁରି ଅଛି ବର୍ଣ୍ଣନାଟ, ବଧି ନାଟ, ପାଇକ ନାଟ, ଲଉଡ଼ି ନାଟ, ବହୁ ବିଭିନ୍ନ ପ୍ରକାରର ଆହୁରି ଅଛି। ତ ଏଇଗୁଡ଼ାକ ଥିଲା କ'ଣ ନା ତୁମର ଲୋକନାଟକ। ଆଜି ଆମେ ପଢ଼ିଲେ କ'ଣ? ଲୋକ କାହାଣୀ ଗୋଟେ ପଢ଼ିଲେ, ଲୋକ ନାଟକ ପଢ଼ିଲେ। ଆମର ଏଇ ଭିଡ଼ିଓରେ ଆମେ କ'ଣ ସାରିଲେ ନା ତୁମ ସିଲାବସ୍ରେ ଯେଉଁ ଦେଇଛି ଲୋକ ସାହିତ୍ୟ, ଲୋକ ସାହିତ୍ୟର ଆମେ ତିନିଟା ଯାକ ଚାପ୍ଟର ସାରିଦେଲେ, ଲୋକଗୀତ, ଲୋକ କାହାଣୀ ଆଉ ଲୋକ ନାଟକ। ଏଇ ତିନିଟା ଯାକ ଆମେ ସାରିଦେଲେ। ଦେଖିବା ତାପରେ ଆଉ କ'ଣ ଅଛି। କାଲିକି ବା ପରଦିନ ବା ନେକ୍ସଟ କ୍ଲାସ୍ରେ ଆମେ ଚର୍ଯ୍ୟା ସାହିତ୍ୟ ଉପରେ ପଢ଼ିବା, ବା ଆମର ସେଇଟା କଥିତ ସାହିତ୍ୟ ବୋଲି କୁହାଯାଉଛି। ତ ଆମେ ଯେଉଁ ପଢ଼ିଲେ ଏବେ ଲୋକ ସାହିତ୍ୟ, ତାର କ'ଣ ପ୍ରଭାବ ପଡ଼ିଛି ଆମ ଉପରେ, ସେଇଟା ଖାଲି ଆମେ ଟିକେ ଏଠି ଦେଖିନେବା। ଲୋକ ସାହିତ୍ୟର ପ୍ରଭାବ ବହୁତ ହି ବଳିଷ୍ଠ ପଡ଼ିଛି, କାହିଁକି ନା ଆମେ ଆମର ସାହିତ୍ୟକୁ ଆମେ ଖୋଜି ପାଇଛୁ। ଓଡ଼ିଶାର କୃଷକ କବି ସାରଳା ଦାସ ଏହାଦ୍ୱାରା ପ୍ରଭାବିତ ହୋଇ ବହୁ ଲୋକ ଗଳ୍ପକୁ ରଚନା କରିଯାଇଛନ୍ତି। ପଞ୍ଚସଖା ଯୁଗରେ ଏହି ଲୋକଗୀତି ଧାର ଅତ୍ୟନ୍ତ ବ୍ୟାପକ ଥିଲା। ଷୋଡ଼ଶ ଶତାବ୍ଦୀ ବେଳକୁ ଲୋକଧର୍ମ ଯୁଗ ଆସିଗଲାଣି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ପ୍ରଭୃତି ଯେଉଁ ନେତାମାନେ ଥିଲେ, ସେମାନେ ଧର୍ମକୁ ସଂସ୍କୃତିର ଦୁର୍ଗମ ଦୁର୍ଗରୁ ଲୋକସାଧାରଣମାନଙ୍କ ଲାଗି ମୁକ୍ତ କରିଦେଇଥିଲେ। ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ ଏସବୁ ରଚନା କରିଥିଲେ। ଏଇ ଦୁଇଟି ଗ୍ରନ୍ଥ ଲୋକଧର୍ମକୁ ଏଭଳି ନିବିଡ଼ ଭାବରେ ସ୍ପର୍ଶ କରିଅଛି ଯେ ଏହା ପୁରାପୁରି ଲୋକଙ୍କର ବୋଲି ନିରାପଦରେ କୁହାଯାଇପାରିବ। ବଳରାମ ଦାସଙ୍କ ବନ୍ଦଇ ହରି କରି ମସ୍ତକେ କପାଳେ ସଭାଚିତା ଏ ପର୍ଯ୍ୟନ୍ତ ଚାହାଳିମାନଙ୍କରେ ସରସ୍ୱତୀ ପୂଜା ବା ହରିତାଳକାରେ ବୋଲାଯାଉଛି। ଜଗନ୍ନାଥ ଦାସଙ୍କର ସେଇଭଳିଆ ବିଭିନ୍ନ ଲେଖା ସବୁ ରହିଛି। ଜଗନ୍ନାଥ ଦାସଙ୍କର ରହିଛି ମୃଗୁଣୀ ସ୍ତୁତି, ଧ୍ରୁବ ସ୍ତୁତି। ଅଚ୍ୟୁତାନନ୍ଦ ଦାସଙ୍କର ରହିଛି ଗୋପାଳଙ୍କ ଅଗାଳ, ଲଉଡ଼ି ଖେଳ। ଯଶୋବନ୍ତ ଦାସଙ୍କର ରହିଛି ଗୋବିନ୍ଦ ଚନ୍ଦ୍ର, ଦୀନକୃଷ୍ଣ ଦାସଙ୍କର ରହିଛି ନାବକେଳି, ଭକ୍ତଚରଣ ଦାସଙ୍କର ରହିଛି ମନବୋଧ ଚଉତିଶା। ଏଗୁଡ଼ାକ ସବୁ ଲୋକମାନଙ୍କ ପାଇଁ ହିଁ ଲେଖାଯାଇଥିଲା। ଲୋକମାନେ ମଧ୍ୟ ସେଗୁଡ଼ିକୁ ସେଇ ଭାବରେ ଗ୍ରହଣ ମଧ୍ୟ କରିଥିଲେ। ତାପରେ ଦେଖ, ଯେଉଁ ତୁମ ପ୍ରତାପ ରାୟଙ୍କର କାବ୍ୟ ଅଛି ଶଶିସେଣର ବିଷୟବସ୍ତୁ ପଲ୍ଲୀରୁ ସଂଗୃହୀତ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବଲେହୁଁଟି, କଳାମାଣିକ, ବିବିଧ ଚଉତିଶା, ଚଉପଦୀ, ଗୋପାଳକୃଷ୍ଣ ଓ ବନମାଳୀଙ୍କ ସଙ୍ଗୀତ ମଧ୍ୟରେ ଲୋକଗୀତର ସ୍ୱର ଶୁଣିବାକୁ ମିଳିଥାଏ। ଏଗୁଡ଼ା ସବୁ ଲୋକଗୀତର ସ୍ୱର। ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ଗଦ୍ୟରେ ରଚିତ ଏକ କଥା ସାହିତ୍ୟ ଗ୍ରନ୍ଥ ରହିଛି। ଏଥିରେ ସ୍ଥାନିତ କେତେକ ଗଳ୍ପ ପୂର୍ବରୁ ଲୋକମୁଖରେ ପ୍ରଚଳିତ ଥିଲା। ତାପରେ ଆସିଲେ ଆମର ପଲ୍ଲୀ କବି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ମଧ୍ୟ ବହୁତ ଲୋକ ସାହିତ୍ୟ ଲେଖିଛନ୍ତି। ବାଲ୍ୟକାଳରୁ ସେ ତାଙ୍କର ପଲ୍ଲୀ ପ୍ରତି ଯେଉଁ ପ୍ରେମ ଥିଲା, ତାକୁ ହିଁ ସେ ନିଜ କବିତାରେ ସ୍ଥାନ ଦେଇଛନ୍ତି। ପଲ୍ଲୀ ଚିତ୍ର ସେ ଲେଖିଥିଲେ ତାଙ୍କର ଛାତ୍ରାବସ୍ଥା ସମୟରେ, ଯାହାଫଳରେ କି ତାଙ୍କୁ ତାଳଚେର ପଦକ ମିଳିଥିଲା। ପଲ୍ଲୀ ଗୀତର ଛନ୍ଦ ଧାରା ଅନୁସରଣ କରି ସେ ବିଭିନ୍ନ ପ୍ରକାରର ରଚନା କରିଥିଲେ, ଯେମିତିକି ଡାମରା କାଉ, ଡାଆଣିଆ ଖରା, ଜେମା ଦେଇ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ତୋପଇ, ଏଗୁଡ଼ା ସବୁ ଲେଖିଥିଲେ କିଏ? ନନ୍ଦକିଶୋର ବଳ ଲେଖିଥିଲେ। ତେଣୁକରି ତାଙ୍କୁ ପଲ୍ଲୀ କବି ବୋଲି ଆଖ୍ୟା ଦିଆହେଇଛି। ତାପରେ ଆସିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସିଏ ଲେଖିଲେ ଧର୍ମପଦ। ଧର୍ମପଦ କେମିତି ମୁଣ୍ଡି ମାରିଥିଲେ କୋଣାର୍କ ମନ୍ଦିରରେ, ସେସବୁ ବର୍ଣ୍ଣନା କରାଯାଇଛି। ତାଙ୍କ ପରେ ଆସିଲେ ଗୋଦାବରୀଶ ମିଶ୍ର। ଇଏ ବି ବହୁତ ଗାଥା ଲେଖି ଯାଇଛନ୍ତି, ଯେମିତିକି କାଳିଜାଇ କବିତାଟି ତାଙ୍କର ଗୋଟେ ଉତ୍କୃଷ୍ଟ ଉଦାହରଣ। ଦେନ୍ ଆସିଲେ ଆମର ପଣ୍ଡିତ ନୀଳକଣ୍ଠ ଦାସ। ସିଏ ବି ଲେଖିଲେ ମାୟାଦେବୀ। ଠିକ୍ ଅଛି, ମାୟାଦେବୀ ଲେଖିଲେ। ତାପରେ ଆସିଲେ ଜ୍ଞାନୀନ୍ଦ୍ର ବର୍ମାଙ୍କର ବଲେହୁଁଟି କାବ୍ୟ, କଲରେଇ ଫୁଲ କାବ୍ୟ ନାଟିକା ତାଙ୍କ ପଲ୍ଲୀ ପ୍ରାଣତାର ପରିଚୟ ପ୍ରଦାନ କରିଥାଏ। ତାପରେ ଆସିଲେ ପ୍ରାଣକୃଷ୍ଣ ସାମଲ। ସିଏ ଲେଖିଲେ କ'ଣ ଉପନ୍ୟାସ ପଲ୍ଲୀ ଜୀବନ ଏବଂ ସାହାଡ଼ା ସୁନ୍ଦରୀ। ଠିକ୍ ଅଛି, ସାହାଡ଼ା ସୁନ୍ଦରୀକୁ ଦେଖାଇବା ପାଇଁ ସେ ଲେଖିଥିଲେ କସ୍ତୁରିକା। ପଲ୍ଲୀ ଜୀବନ ଆଉ କସ୍ତୁରିକା, ଏଇ ଦୁଇଟା ହେଲା ପ୍ରାଣକୃଷ୍ଣ ସାମଲଙ୍କର ଲେଖା। ତାପରେ ଆସିଲେ କିଏ ନା, ତାପରେ ଆସିଲେ ଗଣକବି ବୈଷ୍ଣବ ପାଣି। ବାଳକୃଷ୍ଣ ମହାନ୍ତିଙ୍କର ଗୀତିନାଟ୍ୟ ଓ ସୁଆଙ୍ଗ ଗୁଡ଼ିକରେ ଲୋକ ସାହିତ୍ୟର ପ୍ରଭାବ ଅତି ସ୍ପଷ୍ଟ। କବି ମାୟାଧର ମାନସିଂହ ଲେଖିଲେ ପୁଷ୍ପିତା କାବ୍ୟ। ଠିକ୍ ଅଛି, ଅନ୍ୟ ସଚିଦାନନ୍ଦ ରାଉତରାୟ ଲେଖିଲେ ଛୋଟ ମୋର ଗାଁଟି, ନାଇଁ, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ, ଏଗୁଡ଼ା ସବୁ ସଚିଦାନନ୍ଦ ରାୟଙ୍କର ଲେଖା। ଆକାଶବାଣୀ ମାଧ୍ୟମରେ ଆଧୁନିକ କବିମାନଙ୍କ ଦ୍ୱାରା ପଲ୍ଲୀ ଗୀତର ସ୍ୱର ସେତେବେଳେ ଶୁଣାଯାଉଥିଲା, ଯାହାକୁ ପଲ୍ଲୀ ଗୀତ ନାମରେ ପ୍ରଚାରିତ ହେଉଥିଲା। ତେଣୁକରି ଓଡ଼ିଶା ଲୋକ ସାହିତ୍ୟ ହେଉଛି ଓଡ଼ିଆ ଗ୍ରାମ୍ୟ ଜୀବନର ସୁଖ ଦୁଃଖ, ଆଚାର ବ୍ୟବହାର, ରୀତିନୀତି ଏସବୁର ଗନ୍ତାଘର। ତ ଏସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି କିଏ ନା ଲୋକ ସାହିତ୍ୟ। ଏଇଟା ଥିଲା ତୁମର ଲୋକ ସାହିତ୍ୟରେ ଆମେ ପଢ଼ିଲେ ଲୋକ କାହାଣୀ, ଲୋକ ନାଟକ, ଲୋକଗୀତ। କନସେପ୍ଟଟା ତୁମର ସରିଗଲା। ଯଦି ଏଇ କ୍ଲାସ୍ଟା ଆମର ଭଲ ଲାଗିଥିବ, ଦେନ୍ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭଲସେ ମନ ଦେଇକି ଟିକେ ପାଠ ପଢ଼ିଦେବେ। ଆଉ ହଉ, ଏତିକିରେ ରହିବା, ଦେଖା ହେବ ନେକ୍ସଟ କ୍ଲାସ୍ରେ।